ବିଶ୍ଵ ଓଡ଼ିଆ ପରିବାର ତରଫରୁ ଆଜି ଡକ୍ଟର ପ୍ରଧାନଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି, ଏଥିରେ ଅନେକ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଯୋଗଦାନ କରିଛନ୍ତି। ତାଙ୍କର ଜୀବନ ସମ୍ପର୍କରେ ଆଲୋଚନା ହେଇଛି। ସେଥିରେ ଯେଉଁ ଜୀବନ ଅତିବାହିତ ଡକ୍ଟର ପ୍ରଧାନ କରିଛନ୍ତି, ଏକ ସଫଳ ଜୀବନ ସେ ଅତିବାହିତ କରିଛନ୍ତି। ବିଶେଷ କରି ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ଟିକୁ ଆରମ୍ଭ ଦିନରୁ ଯେଉଁ ନେତୃତ୍ୱ ଦେଇ ଯେଉଁଭଳି ଭାବରେ ଓଡ଼ିଶାର ଜନ ଆନ୍ଦୋଳନ କରିପାରିଛନ୍ତି, ସେ ଅମର ରହିବେ। ବିଶେଷ କରି ନୂତନ ପିଢ଼ି ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଯୋଗ ଦେଇ ତାଙ୍କ ବିଷୟରେ ଯେଉଁ କଥା ଶୁଣିବାକୁ ସୁଯୋଗ ପାଉଛନ୍ତି, ସେ ନିଶ୍ଚିତ ରୂପେ ମୋତେ ମଧ୍ୟ ପ୍ରେରଣା ଦେଇଛି। ସେ ଯୁବକମାନେ ହିଁ ଆଗାମୀ ଦିନ ଓଡ଼ିଶାକୁ ଆଗକୁ ନେବେ ବୋଲି ଆଶା କରୁଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।